ଆମର ଆନ୍ଦୋଳନ ଥାନକେ ତମେ ଆସିକରି ଅଜର ମଜର ହେଇକରି ବସୁଥିଲା ବେଲକେ ଇହାଦେ ଗୁଟା ମୁଟା ଗନ୍ଧେଇ ଗଲୁ। ଏଥିର୍ ଲାଗି ଗନ୍ଧେଇ ଗଲୁ ଯେ ତମେ ମାନେ ଗଲା ଥର ଯେନ୍ ମାନେ ଯେନ୍ ଚୌକି ଥି ବସିଥିଲେ, ଶାଗୁଆ ଚୌକି କେ ଇହାଛିନି ତମେ ସେଟାକେ ଗେରୁଆ କରି କରି ବସୁଛ। ବନ୍ଧୁ, ଖାଲି ଏତକି ହିଁ ଫରକ ହେ। ହେଥିର୍ ଲାଗି ଆମେ କହି ନଉଛୁ, ଶାଗୁଆ ନୁ ଗେରୁଆ କରାହେଇଥିଲା, ଭବିଷ୍ୟତ କେ ଦୁସରା ବି କେନ୍ ରଙ୍ଗ ତେ ନାଇଁ ଆସେ, ଏଟା କୁହାଯାଇ ନାଇଁ ପାରେ। ହେଥିର୍ ଲାଗି ରଙ୍ଗ ଛାଡ଼, ଆମେ ଚାହିଁଲେ ତମର ଗାଢ଼ା ରଙ୍ଗ ବି ଫାଙ୍କା କରେଇ ନେବାର ଦମ ରଖସୁ। ଭବିଷ୍ୟତ ନେ ରଖିଥିଲୁ, ଅତୀତ କେ ବି ଆମେ ରଖି ସାରିଛୁ। ହେଥିର୍ ଲାଗି ବନ୍ଧୁଗଣ, ଅତୀତ, ବର୍ତ୍ତମାନ ଆର୍ ଭବିଷ୍ୟତ ସବୁବେଲେ ସଂଘର୍ଷକେ ନେଇକରି ଖାଡ଼ା ହେଇଛେ। ଯେନ୍ ମାନେ ସଂଘର୍ଷ ସାଙ୍ଗେ ଥିସନ୍, ସେମାନଙ୍କର ଜୟ ହେସି, ଆର୍ ଯେନ୍ ମାନେ ବାସ୍ତବତାକେ ଅସ୍ୱୀକାର କରସନ୍, ସେମାନଙ୍କର ଭସମ ହେବାରଟା ସୁନିଶ୍ଚିତ ହେ। ତମର ମୁହେଁ ତମେ ଯେନ୍ ମାନଙ୍କୁ ଜାଣା କହୁଥିଲ, ତମେ ସେ କଥା ଯାଇ ଇହାଦେ କରୁଛ। 24 ବର୍ଷର ଶାସନ ଥି ସେ ଉପରେ ଜାଣା କରୁଥିଲେ, ଇ 2 ବର୍ଷର ଶାସନ ଥି ସେତାକର ଠାନୁ ତମେ ବାପଜିନା ଜିତି ଗଲନ। ଏତ୍କି ଦିନ ତକ ଟୋକନ ବଲବାରଟା ନାଇଁ କଟୁଥାଇ। ଆରେ ବାବୁ, ତମେ ସ୍ୟାଟେଲାଇଟ ଜରିଆନେ କରୁଛ, ବଢ଼ିଆ କଥାଟେ। ଅମୃତ ଖାଇଲା ବାଇଟା ଡୁମେର ଫୁଲ ସାଙ୍ଗେ ସମାନ ସେଟା। ଏନ୍ତା ସ୍ୟାଟେଲାଇଟ ଖୋଜିଛ ଯେ ଦହ ଦହ ଯେନ ଧାନ ଚାଷ ହେଇଥିସି, ସେନ ଧାନ ଚାଷ ନାଇଁ ହେଇ ବୋଲି ଦେଖା ହେସି, ଆର୍ ଯେନ ଧାନ ଚାଷ ନାଇଁ ହୋଇଥାଏ, ସେନ ଧାନ ଚାଷ ଅଛେ ବୋଲିକରି ଦେଖା ହଉଛି। ବୟନ ତମର ସେ ନିର୍ଲଜ ସ୍ୟାଟେଲାଇଟ କି ନଜିର ଅଛେ, ପ୍ରମାଣ ସହିତ ଆମେ ରଖିକରି କଥା କହୁଛୁଁ। ହେଥିର୍ ଲାଗି ସାବଧାନ, ଆମେ ତମର ସ୍ୟାଟେଲାଇଟ କେ ବିଶ୍ୱାସ ନାଇଁ କରବା। ଆମେ ବିଶ୍ୱାସ କରୁଛୁଁ ପ୍ରଶାସନ କେ, ରାଜସ୍ୱ ବିଭାଗ କେ, ତହସିଲଦାର, ଆରଆଇ, କୃଷି ବିଭାଗର ଅଧିକାରୀ ମାନେ, କର୍ମଚାରୀ ମାନେ ସବେ ଖେତେ ଖଲେ ବୁଲୁନ୍, କେନ୍ ଚାଷୀ କେତେ ଚାଷ ବାସ କରିଛେ। ଆରେ କଥାଟା କହୁଛୁଁ, ତମେ ଆମର ଭିତରେ ପାତର ଅନ୍ତର ଭାବ ରଖୁଛ, ତମେ ଚିହ୍ନୁଛ, କାଏଁ ଚଷମା ଲଗେଇଛ ଯେ ଆମେ ଜାନି ନାଇଁ ପାରବା କିଏ ଅସଲି ଚାଷୀ ଆର୍ କିଏ ନକଲି ଚାଷୀ। ଆମେ ଇଠାନକେ ଯାହା ହେଇଛୁଁ, ସାଥୀ ରମେଶ ମହାପାତ୍ର ତାକର ଟୁଣେ କହି ସାରିଲେନ, ମତେ ଛାଡ଼ି କରି ବାକି ସଭେ ଚାଷୀ ଆନ୍। ଆମେ ହଉଛୁ ସଭେ ଅରିଜିନାଲ ଚାଷୀ। ତମକୁ ଖୋଲି କରି କହି ନଉଛୁ, ନେତା ମାନେ ଆର୍ ଅଫିସର ମାନେ, ଇ ଜମାନାର ନକଲି ଚାଷୀ କେନ୍ ମାନେ ବୋଲେ ହେ ନେତା ମାନେ ଆର୍ ହେ ଅଫିସର ମାନେ। ଚାଷ ବାସ କେ ବୁନୁ ନାଇଁ କରବା, ଖାଲି କର ନେବାର ଥି ସେ ଉପରେ ଅସ୍ତ୍ର ଛନ୍ ଆର୍ ଅରିଜିନାଲ ଚାଷୀ, ଅରିଜିନାଲ ଚାଷୀ ବୋଲିକରି ଡିଙ୍ଗ ମାରୁଛନ୍। ସତ୍ ଯଦି ଦମ ଅଛେ ବେଲେ ଆମର ସାମନାକେ ଆସ, ଇହା ଛିନି ଆସ ନେତା ଗୁତା ଅଫିସର ମାନେ, ତମର ସାଙ୍ଗେ ଆମେ ଯିମୁ ଆମର ଗାଁକେ। ଆମେ ମାନେ କିଏ କେତେ ଜମିନ ଥି କେତେ କେତେ ଚାଷ କରିଛୁ ଯେ ଦିନ ଦାହାଡ଼ା ତମକୁ ଦେଖେଇ ନମୁ। ତମେ ଯଦି ସତର ଚଷମା ପିନ୍ଧିଥିବ ବୋଲେ ଦେଖବ, ନାଇଁ ତ ମିଛର ଚଷମା ଯଦି ପିନ୍ଧିଥିବ ବୋଲେ ହେଟା ଆଁଖ ଫୁଟା ସାଙ୍ଗେ ସମାନ ହେଇଯିବା। ଅତୀତ ନ ତମେ ଆଁଖ ଫୁଟା କାରବାର କରିଛ। ଆମର ଆନ୍ଦୋଳନ ଠାନକେ ଆସିକରି କହିଥିଅ, 4800 ଚାଷୀ ଆମର ଇନ ପଡ଼ିଆ ପଡ଼ିଛନ୍ ବରଗଡ଼ ଜିଲ୍ଲା। କେତେ ଚାଷୀ ଆଇଲେ ଆର୍ କେତେ ପଡ଼ିଆ ପଡ଼ିଗଲେ, ବାକି ବି ଅଛନ୍। ଇହାଛିନି ସେ ପ୍ରଶାସନ କେ, ରାଜନେତା ମାନଙ୍କୁ ଆମେ କହୁଛୁ, ତମର ଯଦି ଦମ ଅଛେ, 4800 ଚାଷୀ ତମର କହେ ଯେନ୍ ବରଗଡ଼ ଜିଲ୍ଲାର ପଡ଼ିଆ ପଡ଼ିଥିଲେ, ସେମାନଙ୍କର ଭିତରୁ ଅଧେ ଧାନ ବିକି ପାରିଛନ୍ ବେଲକେ ଅଧେ ନୁହେଁ ବିକନ୍ତେ। ତମେ ଯଦି ଠିକ ରାଜନେତା, ଠିକ ଅଫିସର, ଦମ ଅଛେ ବେଲେ ସେ ବାକି ମାନଙ୍କର ବି ଧାନ ଅତି ଜଲ୍ଦି ଘିନ, ଟୁଣେ ଆର୍ ଜହ ବାଇଗଣ ନାଇଁ ବିକ। ମୁଇଁ ଆର୍ ଅଧିକା କହିବାର କିଛି ନାଇଁ କହେ। ଯଦି ତମର ଦମ ଅଛେ ବୋଲେ ଯେନ୍ ଠାନକେ ଡାକବ, ଆମେ ସେ ଠାନକେ ଛୁଟମୁ। ଆର୍ ତମର ଯଦି ଦମ ଅଛେ ବୋଲେ ଆମେ ଯେନ୍ ଠାନକେ ଡାକୁଛୁ, ଅତି ଜଲ୍ଦି ସେ ତାରିଖ ତେ ଘୋଷଣା କରମୁ। ତମର ଯଦି ଦମ ଥିବା ସେ ଠାନକେ ଜରୁର ଆଇବ। ଖୁଲା ଖୁଲି ଗୋଟେ ଆଲୋଚନା କରବାର ଲାଗି ବି ଆମେ ପ୍ରସ୍ତୁତ ଅଛୁ, ତିଆର ଅଛୁ। ଦୁଇ ପଦ କହିବାର ସୁଯୋଗ ଦେଇଥିବାର ଲାଗି।